ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଜି ମୁଁ ଆପଣଙ୍କୁ ଦେଖେଇବି ବନ୍ଧାକୋବି ତରକାରୀ। ଆପଣ ତ ବନ୍ଧାକୋବି ତରକାରୀ କେତେ ପ୍ରକାର କରିକି ଖାଇଥିବେ, ମୁଁ କିନ୍ତୁ ଆଜି ଆପଣଙ୍କୁ ବୁଟ ଡାଲି ପକାଇକି ବନ୍ଧାକୋବି କରିକି ଦେଖେଇବି। ଦେଖନ୍ତୁ, ମୁଁ ଏବେ ଆରମ୍ଭ କରିବା। ବନ୍ଧାକୋବି ମୁଁ ଏଠି ନେଇଯାଇଛି, ବନ୍ଧାକୋବି ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ମିଡ଼ିୟମ୍ ସାଇଜ୍ର କାଟି ନେଇଯାଇଛି, ଆଉ ଗୋଟିଏ ବଡ଼ ପିଆଜ, ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋ, ଆଉ ଅଦା ରସୁଣ ପିଆଜକୁ ବାଟିକି ପେଷ୍ଟ କରିକି ରଖିଛି। ଦେଖନ୍ତୁ, ଏଠି ମୋର ତେଲ ପକାଇଦେଲି। ତେଲ ଗରମ ହେଇଗଲା ପରେ ମୁଁ ପିଆଜ ନେଇଯାଇଛି। ପିଆଜ ଟିକେ ଲାଲ ଲାଲ ହେଇଗଲା ପରେ ମୁଁ ଏଠି ମସଲା ନେଇଯାଇଛି। ମସଲାକୁ ଟିକେ କଷିଦେବା ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଠି ମୁଁ ଗୁଣ୍ଡ ନେଇଛି ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ମୁଁ ଲୁଣ ବି ପକାଇ ନେଲି ସ୍ୱାଦ ଅନୁସାରେ। ବର୍ତ୍ତମାନ ମସଲାକୁ କଷିଦେବା। ଦେଖନ୍ତୁ, ମସଲା ବି ମୋର କଷି ହେଇଗଲାଣି, ବଢ଼ିଆ ଲୁକ୍ ଦେଖାଯାଉଛି। ମସଲାରୁ ତେଲ ବି ବାହାରି ଆସିଲାଣି। ଏବେ ଆମେ ଟମାଟୋ ପକାଇଦେବା। ଦେଖନ୍ତୁ, ଟମାଟୋକୁ ପକାଇ ମୁଁ ଏବେ କିଛି ସମୟ ମସଲାକୁ ଭଲ ଭାବରେ କଷିଦେବି। ବର୍ତ୍ତମାନ ପାଣି ଦେଇକି ଟିକେ ଟିକେ ପ୍ରତି 2 ମିନିଟ୍କୁ ଥରେ ମସଲାକୁ ଭଲ ଭାବରେ କଷି ନେବି। ସବୁବେଳେ ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ମୋ ରେସିପି ଦେଖୁଛନ୍ତି, ବନାନ୍ତୁ, ଖାଆନ୍ତୁ, କିପରି ଲାଗିଲା ଆପଣ ମତାମତ ଜଣାନ୍ତୁ। ବର୍ତ୍ତମାନ ଦେଖୁଥିବେ, ମୋର ମସଲା କଷି ହେଇଗଲା ପରେ ଭଲ ଭାବରେ ମୁଁ ଆଳୁକୁ ପକାଇକି ପ୍ରଥମେ 1 ମିନିଟ୍ କଷି ନେଲି। ତାପରେ ମୁଁ ବନ୍ଧାକୋବି ପକାଇ ଦେଇଛି। ଦେଖନ୍ତୁ, ବନ୍ଧାକୋବିକି ବି ପକାଇକି ଭଲ ଭାବରେ କଷି ନେବା ଆମେ। ଦେଖନ୍ତୁ, ମସଲା ସାଙ୍ଗରେ ବଢ଼ିଆ ମଜାରେ ମିଶିଗଲାଣି। ମୁଁ ଏଠି ବୁଟ ଡାଲିକି ନେଇଛି। ମୁଁ ବୁଟ ଡାଲି 2 ଘଣ୍ଟା ଆଗରୁ ଭିଗେଇ ଦେଇଥିଲି। ଆପଣ ଆଗରୁ ଭିଗେଇକି ନେବେ, ଆଉ ଯଦି ଆପଣ ନ ଭିଗେଇଥିବେ, କମ୍ ସମୟ ଥିବ, ତାହେଲେ ବୁଟ ଡାଲିକୁ ଆପଣ ସିଝେଇକି ବି ନେଇପାରିବେ। ମୁଁ ଏଠି ଭିଗେଇକି ରଖିଥିଲି। ଦେଖନ୍ତୁ, ଆମେ ଭଲ ଭାବରେ କଷି ନେବା ତାକୁ। 10ରୁ 15 ମିନିଟ୍ କଷି ନେବା ଭଲ ଭାବରେ। କୋବି, ଆଳୁ, ବୁଟ ଡାଲିକୁ ଭଲ ଭାବରେ କଷି ନେବା। ତାପରେ ଦେଖନ୍ତୁ, ମୁଁ ଏଠି ପାଣି ଦେଇଛି। ମୁଁ ଏଥିପାଇଁ ପାଣି ଦେଇଛି, ଯେହେତୁ ମୁଁ କଞ୍ଚା ବୁଟ ଡାଲି ନେଇଛି, ତେଣୁକରି ମୁଁ ଅଳ୍ପ କିଛି ପାଣି ଦେଇଛି ବୁଟ ଡାଲି, ଆଳୁ, କୋବି ସିଝିବା ପାଇଁ। ତେଣୁକରି ଆପଣ ଯଦି ସିଝା ବୁଟ ଡାଲି ନେବେ, ତାହେଲେ ପାଣି ଦେବାର ଆବଶ୍ୟକ ନାହିଁ। ସେଇ କୋବିରୁ ଯେଉଁ ପାଣି ବାହାରିବ, ସେଇଥିରେ ସିଝିଯିବ। ଦେଖନ୍ତୁ, ବର୍ତ୍ତମାନ ମୋର ମୁଁ ଘୋଡ଼େଇ ଦେଇଥିଲି। 10 ମିନିଟ୍ ପରେ ମୋର ବୁଟ ଡାଲି ହେଇଯାଇଛି, ଆଉ ଆଳୁ ସିଝି ଯାଇଛି, କୋବି ବି ହେଇଯାଇଛି, ବଢ଼ିଆ କଷା ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଗରମ ମସଲା ଗୋଟେ ଚାମଚ ଦେଇଦେଲି। ଏହିପରି ଭାବରେ ଆପଣ ବୁଟ ଡାଲି ବନାନ୍ତୁ, ଖାଆନ୍ତୁ, ଆପଣ ପରିବାର ଲୋକଙ୍କୁ ଖୁଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଏହାକୁ ଆପଣ ଭାତ, ରୁଟି, ପୁରୀ କିଛି ସହିତ ବି ଖାଇପାରିବେ। ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ମୋ ରେସିପିକୁ ଆପଣ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ରହିଲି, ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କ ସହିତ ଦେଖାହେବ। ମୋତେ ଆପଣ ଯେତେ କମେଣ୍ଟ କରିବେ, ମୁଁ ସେତେ ସେତେ ନୂଆ ରେସିପି ଆପଣମାନଙ୍କୁ ଆଣିଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।